ଷ୍ଟୁଡେଣ୍ଟ, ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆମେ ଆଜି +2 ଇକୋନୋମିକ୍ସ ପ୍ରଥମ ଚାପ୍ଟର, ଯାହାର ନାଁ ଉପକ୍ରମୀ ବ୍ୟଷ୍ଟି ଅର୍ଥନୀତି, ତ ତାହା ବିଷୟରେ ଆଜି ଆମେ କେତେ ଗୁଡ଼ିଏ +2 ବୋର୍ଡ଼ ଏକ୍ଜାମର 1 ମାର୍କ ସିଲେକ୍ସନ୍ ପ୍ରଶ୍ନ ଜାଣିବା ପାଇଁ ଯାଉଅଛେ। ତ ତେଣୁକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଯାଏ ଦେଖନ୍ତୁ। ତ ପିଲାମାନେ, ମୁଁ ନେକ୍ସଟରେ କ୍ଲାସ୍ କରିଥିଲି, ପ୍ରଥମ ଭିଡ଼ିଓରେ ମୁଁ MCQ ଦେଇଥିଲି। ତ ଏବେ ଆମେ ଡେସ୍ ପୂରଣ କେତେ ଗୁଡ଼ିଏ କୋଶ୍ଚିନ୍ ଜାଣିନେବା, ଯାହାକି ଇଣ୍ଟରନାଲରେ ଇମ୍ପୋର୍ଟାଣ୍ଟ ଅଛି ଆଉ ବୋର୍ଡ଼ ଏକ୍ଜାମରେ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତ ଦେଖନ୍ତୁ, ଡେସ୍ଙ୍କ ମତରେ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ, ଆଡାମ ସ୍ମିଥଙ୍କ ମତରେ ପିଲାମାନେ। ତାପରେ ଡେସ୍ ଦେଖ, ହରକିଷନଙ୍କ ମତରେ ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ। ତ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୋଇପାରେ। ତ ସ୍ୱଳ୍ପତା ଓ ଚୟନ ଅର୍ଥଶାସ୍ତ୍ରର ଦୁଇଟି ମୌଳିକ ସମସ୍ୟା। ତ ସମସ୍ତ ଅର୍ଥନୈତିକ ଦ୍ରବ୍ୟକୁ ସମ୍ପଦ ବୋଲି କୁହାଯାଏ। ବହୁତ ସହଜ ଅଛି ପିଲାମାନେ। ତ ସମୁଦ୍ରରେ ଥିବା ବାଲିକୁ ମୁକ୍ତ ଦ୍ରବ୍ୟର ଉଦାହରଣ ଅଟେ। ତାପରେ ଭୌତିକ ଦ୍ରବ୍ୟର ଏକ ନିର୍ଦ୍ଦିଷ୍ଟ ଆକାର ନଥାଏ, ବୁଝିପାରିଲ ନା? ଚା, ଚିନି, କ୍ଷୀର ଓ ଦ୍ରବ୍ୟର ଉଦାହରଣ। ତାପରେ ଦେଖନ୍ତୁ, ମନୁଷ୍ୟର ଅଭାବ ଉଭୟ ପ୍ରତିଯୋଗୀ ଓ ପରିପୂରକ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ IMF ଆନ୍ତର୍ଜାତୀୟ ସମ୍ପଦର ଉଦାହରଣ। ତ ନେକ୍ସଟ ଦେଖ, ବାସଗୃହ ଅତ୍ୟାବଶ୍ୟକ ଅଭାବର ଉଦାହରଣ। ବୁଝିପାରିଲ ନା? ମୁଁ ଆଶା କରିବି ବହୁତ ଭଲ ଭାବରେ ବୁଝିପାରୁଥିବେ। ତ ନେକ୍ସଟ ଦେଖନ୍ତୁ। ତ ପିଲାମାନେ ଦେଖ, ବିବାହ ଭୋଜିରେ ଖର୍ଚ୍ଚ ପରମ୍ପରା ଅତ୍ୟାବଶ୍ୟକ ଅଭାବ, ବୁଝିପାରିଲ ନା? ତ ବିବାହ ମାନେ ବହିର ଉଭୟ ବ୍ୟବହାରିକ ମୂଲ୍ୟ ଓ ବିନିମୟ ମୂଲ୍ୟ ଥାଏ। ତାପରେ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ଅଭାବ ବୋଲି କୁହାଯାଏ। ତାପରେ ଦ୍ରବ୍ୟର ଅଭାବ ପୂରଣ କରିବା କ୍ଷମତାକୁ ମାନେ ଉପଯୋଗିତା କୁହାଯାଏ। ତାପରେ କାଠଗଣ୍ଟିର କାଠରେ ତିଆରି ଦ୍ରବ୍ୟ ପ୍ରସ୍ତୁତି ଆକାର ଉପଯୋଗିତାର ଉଦାହରଣ। ସମସ୍ତ ଦ୍ରବ୍ୟର ଦର ଏକ ସମୟରେ ପରିବର୍ତ୍ତନ ହୋଇଥାଏ। ଅର୍ଥଶାସ୍ତ୍ର ପରିସର କହିଲେ ଏହାର କାର୍ଯ୍ୟକ୍ଷେତ୍ରକୁ ବୁଝାଏ ପିଲାମାନେ। ତ ନେକ୍ସଟ ଭିଡ଼ିଓରେ ଯେମିତିକି କହିଲି, ବିବାହ ଭୋଜି କ'ଣ ପାଇଁ ପାରମ୍ପରିକଗତ ମାନେ ଆବଶ୍ୟକ ହୋଇପାରିଲା, ତ ତାହା ଆମେ ଭଲ ଭାବରେ ବୁଝିପାରିବା। ତ ତେଣୁକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ପିଲାମାନେ। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।